ଟି-20 ବିଶ୍ୱକପ୍ ମହାକୁମ୍ଭକୁ ଆଉ ମାତ୍ର କିଛି ମାସ ହିଁ ବାକି ଅଛି। ଆସନ୍ତା ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବ ଟି-20 ବିଶ୍ୱକପ୍। ତେବେ ଏହା ପୂର୍ବରୁ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆ ଟିମ୍କୁ ଦୁଇଥର ବିଶ୍ୱକପ୍ ବିଜୟୀ କରାଇଥିବା ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଆସନ୍ତା ବିଶ୍ୱକପ୍ରେ କିଏ ବିଜୟୀ ହେବେ ସେ ନେଇ ଏବେଠାରୁ ଭବିଷ୍ୟବାଣୀ କରିସାରିଲେଣି ପଣ୍ଟିଂ। ଦୁଇଟି ଦଳ ବିଶ୍ୱକପ୍ ପାଇଁ ପ୍ରବଳ ଦାବିଦାର ବୋଲି ପଣ୍ଟିଂ କହିଛନ୍ତି। ରିକି ପଣ୍ଟିଂ କହିଛନ୍ତି, ଆସନ୍ତା ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହେବ। ଅର୍ଥାତ୍ ଦୁଇ ଦଳ ଫାଇନାଲରେ ପହଞ୍ଚିବାର ସମ୍ଭାବନା ଅଧିକା ରହିଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିବାର ସମ୍ଭାବନା ଅଧିକ ରହିଛି। ଆଇସିସି ରିଭ୍ୟୁ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଛନ୍ତି ପଣ୍ଟିଂ। ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱ ବିଜୟୀ ହୋଇଥିଲା କଙ୍ଗାରୁ ଟିମ୍। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆ ଏବେ ଟି-20 ଫର୍ମାଟରେ ଟପ୍ରେ ରହିଛି। ଦଳ ଏବେ ଦମଦାର ଫର୍ମରେ ମଧ୍ୟ ରହିଛି। ଆଗାମୀ ବିଶ୍ୱକପ୍ ପାଇଁ ଦଳରେ ଏବେ ବିଚକ୍ଷଣ ଖେଳାଳି ରହିଛନ୍ତି। ଦଳରେ ରୋହିତ ଶର୍ମା, ଇଶାନ କିଶାନ, କେଏଲ ରାହୁଲଙ୍କ ଭଳି ଓପନର ମଧ୍ୟ ରହିଛନ୍ତି। ତେଣୁ ଭାରତ ମଧ୍ୟ ବିଶ୍ୱକପ୍ରେ ନିଜର ଦାବିଦାର ଦେଖାଇବାର ସମ୍ଭାବନା ଅଧିକା ରହିଛି। ଆପଣମାନଙ୍କ ମତରେ ଆଗକୁ ଆସୁଥିବା ଟି-20 ବିଶ୍ୱକପ୍କୁ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ।